ହରି ତ ମାରେ କିଏ? ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ଜାତୀୟ ରାଜପଥ କଡ଼ରେ ଥିବା ଘର ଭିତରେ ପଶିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଘରେ ଥିବା 7 ଜଣ। ଏହି ଦୁର୍ଘଟଣା ଘଟିଛି ଯଶୀପୁର ଥାନା 220 ନମ୍ବର ଜାତୀୟ ରାଜପଥ ମହାର୍ଦ୍ଦ ପଳସା ଛକ ନିକଟରେ। ଖବର ଅନୁଯାୟୀ, ଯଶୀପୁର ଥାନା 220 ନମ୍ବର ଜାତୀୟ ରାଜପଥ ମହାର୍ଦ୍ଦ ପଳସ ଛକ ନିକଟରେ ଥିବା ଗଦାଧର ମହାନ୍ତିଙ୍କ ଘର ଭିତରକୁ ପଶିଗଲା 12 ଚକିଆ ହାଇୱା ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଘରେ ଥିବା 7 ଜଣ ସଦସ୍ୟ। ଗତକାଲି ବିଳମ୍ବିତ ରାତିରେ ଟ୍ରକଟି ଟାଟାରୁ କେନ୍ଦୁଝର ଜିଲ୍ଲା ଶୁଆକାଟିକୁ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ଗାଡ଼ି ଜବତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।